ଜୀବନରେ 90% ଲୋକ ଏଥିପାଇଁ ଫେଲ୍ ହୁଅନ୍ତି ନାହିଁ କି ସେମାନେ କିଛି ଉଚ୍ଚ ଭାବନା କରନ୍ତି ନାହିଁ। ସେମାନେ କେବଳ ଏଥିପାଇଁ ଫେଲ୍ ହୁଅନ୍ତି କାରଣ ସେମାନେ କିଛି ଛୋଟ କଥା ବିଚାର କରନ୍ତି ଏବଂ ସେମାନେ ତାହାକୁ ପାଇ ନିଅନ୍ତି ଏବଂ ସେତିକିରେ ଅଟକି ରହନ୍ତି। ଜୀବନରେ ବଡ଼ ହେବା ପାଇଁ, କିଛି ଗୋଟିଏ ବନିବା ପାଇଁ ଏହା ଜରୁରୀ ହୋଇନଥାଏ କି ଆପଣ କ'ଣ କରନ୍ତି, କିନ୍ତୁ ଏହା ଆବଶ୍ୟକ ହୋଇଥାଏ କି ଆପଣ ଏଥିପାଇଁ କ'ଣ ତ୍ୟାଗ କରିପାରନ୍ତି, କେଉଁ କେଉଁ ଜିନିଷକୁ ଛାଡ଼ିପାରନ୍ତି, ସାକ୍ରିଫାଇସ୍ କରିପାରନ୍ତି। ଆଜି ଆପଣ ଯାହା ବି କାମ କରୁଛନ୍ତି, ଯାହା ବି ଡିସିସନ୍ ନେଉଛନ୍ତି, ଏହାର ପରିଣାମ ଆପଣଙ୍କୁ ଏବେ ନୁହେଁ, ଆସିବାକୁ ଥିବା 5-10 ବର୍ଷ ପରେ ଜଣାପଡ଼ିବ କି ଆପଣ ଯେଉଁ ଡିସିସନ୍ ନେଇଥିଲେ ତାହା ଆପଣଙ୍କ ପାଇଁ ଠିକ୍ ସାବିତ ହେଲା ନା ଭୁଲ ସାବିତ ହେଲା। ସେ ଯାହା ହେଉନା କାହିଁକି, ପୁଣି 5 ବର୍ଷ ପଛକୁ ଯାଇ ଆପଣ ଡିସିସନକୁ ବଦଳାଇ ପାରିବେ ନାହିଁ। ତେଣୁ ଯାହା ସହଜରେ ମିଳିଯାଏ ତାହା ସବୁଦିନ ପାଇଁ ସାଥିରେ ରହିନଥାଏ ଏବଂ ଯାହା ସବୁବେଳେ ସାଥିରେ ରହିଥାଏ ତାହା ସହଜରେ ମିଳିନଥାଏ। ମାନ କି ଆଜି ଆପଣ କିଛି ଡିସିସନ୍ ନେଲେ, ଏହାର ପରିଣାମ ଆପଣଙ୍କୁ ତୁରନ୍ତ ମିଳିଗଲା, କିନ୍ତୁ 20 ବର୍ଷ ପରେ ଏ ଡିସିସନ୍ ଆପଣଙ୍କୁ ଭୁଲ ଲାଗିଲା, ଠିକ୍ ଲାଗିଲାନି। ସେହି ସମୟରେ ଆପଣଙ୍କୁ ପସ୍ତାଇବା ବ୍ୟତୀତ ଆଉ କୌଣସି ଅପସନ୍ ନଥିବ। ଯେତେବେଳେ ଆମେ ଲାଇଫରେ ଆଗକୁ ବଢ଼ିପାରୁନାହାନ୍ତି, ଏହାର ଅର୍ଥ ନୁହେଁ କି ଲାଇଫରେ ଆମେ କିଛି ଚାହିଁଲେ ଆଉ ଆମକୁ କିଛି ମିଳିଲା ନାହିଁ। ଆମେ ଏଥିପାଇଁ ଆଗକୁ ବଢ଼ିପାରନ୍ତି ନାହିଁ କି ଆମେ କିଛି ଚାହିଁଲେ ଏବଂ ଆମେ ତାହା ସହଜରେ ପାଇଗଲେ, ଆମର ଚାହିଁବା ହିଁ ଛୋଟ ଥିଲା। ପରିଣାମ ଜଲ୍ଦି ମିଳିଯାଉ ଏହା ଭାବି ଲାଇଫରେ ଡିସିସନ୍ ନିଅ ନାହିଁ। କିଛି କଥା ନାହିଁ ଯଦି ଆପଣଙ୍କ ସଫଳତା ବିଳମ୍ବରେ ମିଳୁଛି ତ, କାହିଁକି ନା ଆପଣଙ୍କର ଗୋଟିଏ ମିନିଟ୍ର ସଫଳତା ଗୋଟିଏ ବର୍ଷର ଅସଫଳତାର ମୂଲ୍ୟକୁ ରିଟର୍ଣ୍ଣ କରିଦିଏ। ଯଦି ଡିସିସନ୍ ନେବାର ଅଛି ତ କିଛି ବଡ଼ ଡିସିସନ୍ ନିଅ, କାହିଁକି ନା ଆଜି ଆପଣ ଯାହା ବି କରିବେ ତାହା କେବଳ ଆପଣଙ୍କ ଆଜିର ଜୀବନ ବଦଳାଇବ ନାହିଁ, ତାହା ଆପଣଙ୍କର ଟୋଟାଲ ଫ୍ୟୁଚର ବଦଳାଇ ଦେବ। ମନେ ରଖ ଫ୍ରେଣ୍ଡସ୍, ଆପଣ ଆଜି ଯେଉଁ ଷ୍ଟେଜରେ ଅଛନ୍ତି, ଆପଣ ସେଇଠି ରହି ଆପଣ ନିଜର ଭବିଷ୍ୟତ ତିଆରି କରିପାରିବେ କିମ୍ବା ଭବିଷ୍ୟତ ବିଗାଡ଼ି ପାରିବେ। Choice is in your hand.